ବିଶ୍ୱକପ୍ କ୍ରିକେଟରେ ଭାରତ ପାଇଁ ଆଗକୁ ଆସୁଛି ଅଧିକ ଚ୍ୟାଲେଞ୍ଜ। ଆସନ୍ତା 10 ଦିନ ମଧ୍ୟରେ ନିଜର ଅବଶିଷ୍ଟ ଚାରୋଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଗୁରୁବାର ୱେଷ୍ଟଇଣ୍ଡିଜ୍କୁ ଭେଟିବା ପରେ 30 ତାରିଖରେ ଆୟୋଜକ ଇଂଲଣ୍ଡ, ଜୁଲାଇ 2ରେ ବାଂଲାଦେଶ ଏବଂ ଜୁଲାଇ 6 ତାରିଖରେ ଶ୍ରୀଲଙ୍କା ବିରୋଧରେ ମ୍ୟାଚ୍ ଖେଳିବ ଭାରତ। ତେବେ ଲଗାତାର ମ୍ୟାଚ୍ ଖେଳି ଭାରତୀୟ ଦଳକୁ ଧୈର୍ଯ୍ୟ ଏବଂ ସହନଶୀଳତା ସହ କୌଶଳର କଡ଼ା ପରୀକ୍ଷା ଦେବାକୁ ପଡ଼ିବ। ଅନ୍ୟପଟେ ଦଳଗୁଡ଼ିକଠାରୁ ବିଳମ୍ବରେ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ବିପକ୍ଷରେ କଡ଼ା ମୁକାବିଲା ଛଡ଼ା ଅନ୍ୟ ଚାରୋଟି ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲା। ପ୍ରତି ମ୍ୟାଚ୍ରେ ଆଧିପତ୍ୟ ଜାହିର କରିଥିଲା। କିନ୍ତୁ ଆଫଗାନିସ୍ତାନ ମ୍ୟାଚ୍ରେ ଦଳର ଦୋଷ ଦୁର୍ବଳତା ପଦାକୁ ଆସିଥିଲା। ବର୍ମିଂହାମରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ମ୍ୟାଚ୍ ଚଳିତ ବିଶ୍ୱକପ୍ର ଆଉ ଏକ ପ୍ରତୀକ୍ଷିତ ମ୍ୟାଚ୍ ହେବ। ଘରୋଇ ପରିବେଶରେ ଭାରତକୁ ନିଶ୍ଚୟ ଇଂଲଣ୍ଡ ଚେଷ୍ଟା କରିବ ହରାଇବା ପାଇଁ। ଏହି ବିଜୟ ସେମାନଙ୍କ ପାଇଁ ସେମିଫାଇନାଲ ବାଟ ଫିଟାଇପାରେ। ସେପଟେ ପ୍ରତି ମ୍ୟାଚ୍ ଭାରତ ପାଇଁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ବାଂଲାଦେଶର ସଫଳତମ ଅଲରାଉଣ୍ଡର ସକିବ ଅଲ ହସନ ଭାରତକୁ ଆସନ୍ତା ମ୍ୟାଚ୍ ପାଇଁ ଚେତାବନୀ ଦେଇଛନ୍ତି। ଭାରତର ବିଜୟ ରାସ୍ତାରେ ବାଂଲାଦେଶ କଣ୍ଟା ହୋଇ ଠିଆ ହେବ ବୋଲି ସେ କହିଛନ୍ତି।